ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଅଗଷ୍ଟ ମାସ 29 ତାରିଖ, 2024 ମସିହା ଗୁରୁବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରାପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରାପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଯାତ୍ରାର ଏକଦମ ସଠିକ୍ ଖବର ଜାଣିବାକୁ ଚାହାନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଯାତ୍ରା ଇନ୍ଦ୍ରଭୁବନ ଆଜି ତା'ର ଦ୍ୱିତୀୟ ରଜନୀ। ତାଳବରକୋଟ, ଗୋବିନ୍ଦପୁର, ଢେଙ୍କାନାଳରେ ଆଜିର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଯାତ୍ରା ତାରିଣୀ ଗଣନାଟ୍ୟ ଆଜି ତା'ର ଶେଷ ରଜନୀ। ଢିଙ୍କିକୋଟ, ରାମଚନ୍ଦ୍ରପୁର, କେନ୍ଦୁଝରରେ ଆଜିର ନାଟକ ଜୀବନ ଖୋଜୁଛି ଜରା ନିବାସ। ଦୁର୍ଗାଶ୍ରୀ ଗଣନାଟ୍ୟ ରେବଣା, ପଳାଶପାଳ, ହରିଚନ୍ଦନପୁର, କେନ୍ଦୁଝରରେ ଆଜି ତା'ର ଦ୍ୱିତୀୟ ରଜନୀ। ଆଜିର ନାଟକ ସାଲିଆ ସାହିର ସରିତା ଅପା। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ତା'ର ତୃତୀୟ ରଜନୀ। ଟିକିଲିପଡ଼ା, ସମ୍ବଲପୁରରେ ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ଗ୍ରାଣ୍ଡ ମହଲ ଆଜି ତା'ର ପଞ୍ଚମ ରଜନୀ। ଭଟିମୁଣ୍ଡା, ଟାଙ୍ଗି, କଟକରେ ଆଜିର ନାଟକ ଏମିତି କେମିତି ବଦଳିଗଲ। ଯାତ୍ରା ଧଉଳି ଆଜି ତା'ର ତୃତୀୟ ରଜନୀ। ବିରାଶାଳ, ଢେଙ୍କାନାଳରେ ଆଜିର ନାଟକ ସାଇଲେଣ୍ଟ କିଲର, ସାଇଲେଣ୍ଟ କିଲର। ଯାତ୍ରା ଦୁର୍ଗା ମନ୍ଦିର ଆଜି ତା'ର ଦ୍ୱିତୀୟ ରଜନୀ। ଟୋଲକବେଡ଼ା, କଣିଆ, ଅନୁଗୁଳରେ ଆଜିର ନାଟକ ମୁକ୍ତିମଣ୍ଡପ। ଆଜି ପୁଣି ଥରେ ସେଇ ନାଟକ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତା'ର ପ୍ରଥମ ରଜନୀ। କୁଲେଇ, ପରଜଙ୍ଗ, ଢେଙ୍କାନାଳରେ ଆଜିର ନାଟକ କହିବାକୁ ଲାଜ ଶୁଣିଲେ ପାପ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ତା'ର ପ୍ରଥମ ରଜନୀ। ବାଗଧରିଆ, ନରସିଂହପୁର, କଟକରେ ଆଜିର ନାଟକ ଅମାବାସ୍ୟର ଅତିଥି। ଯାତ୍ରା ରଙ୍ଗମହଲ ଆଜି ତା'ର ଚତୁର୍ଥ ରଜନୀ। ସାପଘରା, ବଇଣ୍ଡା, ଅନୁଗୁଳରେ ଆଜିର ନାଟକ ମୁଁ ଗୋଟେ ଝିଅର ବାପ। ଯାତ୍ରା ସିଂହବାହିନୀ ଆଜି ତା'ର ପ୍ରଥମ ରଜନୀ। ବାଲୁଗାଁ, ତାଳଚେର, ଅନୁଗୁଳରେ ଆଜିର ନାଟକ ରହିଯାରେ ସାଥୀ ରାତିକ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ନାଟକ ପରିବର୍ତ୍ତନ ହୋଇପାରେ। ଯାତ୍ରା ସ୍ୱପ୍ନ ମହଲ ଆଜି ତା'ର ଶେଷ ରଜନୀ। ବାରିଆପୁର, ପରଜଙ୍ଗ, ଢେଙ୍କାନାଳରେ ଆଜିର ନାଟକ ସ୍ନେହ କାଙ୍ଗାଳ। ଯାତ୍ରା ରାଜନନ୍ଦିନୀ ଆଜି ତା'ର ତୃତୀୟ ରଜନୀ। ବଘେଇ, ଟାଙ୍ଗି, ଖୋର୍ଦ୍ଧାରେ ଆଜିର ନାଟକ ରହି ରହି ଆସେ ଅଦେଖା ସାଥୀ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତା'ର ପଞ୍ଚମ ରଜନୀ। କର୍ଲଗା ଛକ ପଡ଼ିଆ, ଦେବଗଡ଼ରେ ଆଜିର ନାଟକ ହାଇଦର। ଆଜିର ନାଟକ ହାଇଦର।
ଯାତ୍ରା ଯାଜ୍ଞସେନୀ ଆଜି ତାର ପ୍ରଥମ ରଜନୀ, ରାଧାଦେଇପୁର, ଜୋରନ୍ଦା, ଢେଙ୍କାନାଳରେ। ଆଜିର ନାଟକ ପାଞ୍ଚ ପତିରେ ମୁଁ ସତୀ। ଯାତ୍ରା ଶିବାନୀ ଗଣନାଟ୍ୟ ଆଜି ତାର ଶେଷ ରଜନୀ, ନତଡ଼ା, ତାଳଚେର, ଅନୁଗୁଳରେ। ଆଜିର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଯାତ୍ରା ଅଶୋକ ସମ୍ରାଟ ଆଜି ତାର ଚତୁର୍ଥ ରଜନୀ, କିଶୋରନଗର, ଅନୁଗୁଳରେ। ଆଜିର ନାଟକ ପାନ୍ଥଶାଳା। ଯାତ୍ରା କଳିଙ୍ଗ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ, ବଅଁରପାଳ, ଅନୁଗୁଳରେ। ଆଜିର ନାଟକ ବାଜିବ ସାହାନାଇ ତୋରି ପାଇଁ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ତାର ଦ୍ୱିତୀୟ ରଜନୀ, କଢ଼େଇ ବଡ଼ଚଣା, ଯାଜପୁରରେ। ଆଜିର ନାଟକ ମୋ ଆଖିର ଲୁହ ତୋରି ପାଇଁ। ଆଜି ପୁଣି ଥରେ ସେଇ ନାଟକ ରିପିଟ୍। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ତାର ତୃତୀୟ ରଜନୀ, ତାରଙ୍ଗ, ରିଆମାଳ, ଦେବଗଡ଼ରେ। ଆଜିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଯାତ୍ରା କୋଣାର୍କ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ, କଣ୍ଟିଆପଶି, ଖମାର, ଅନୁଗୁଳରେ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା ପାର୍ବତୀ ଗଣନାଟ୍ୟ ବିଟିଏମ୍ ଝାରସୁଗୁଡ଼ାରେ ଆଜି ତାର ଶେଷ ରଜନୀ। ଆଜିର ନାଟକ ଏମିତି ଝିଅ ତୁ କେମିତି ହେଲୁ। ଯାତ୍ରା ତୁଳସୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ, କଙ୍କିଲି, ତାଳଚେରରେ। ଆଜିର ନାଟକ ତୋର ମୋର କଥା ହେବା ଚୁପଚାପ। ଯାତ୍ରା ରାଜଧାନୀ ଅପେରା ଆଜି ତାର ତୃତୀୟ ରଜନୀ, ପିଙ୍ଗୁଆ, ଢେଙ୍କାନାଳରେ। ଆଜିର ନାଟକ ମାରୁ ମହାଭାରତ। ଯାତ୍ରା ଦରବାର ବଘାମୁଣ୍ଡା, ହରିଚନ୍ଦନପୁର, କେନ୍ଦୁଝରରେ ଆଜି ତାର ଦ୍ୱିତୀୟ ରଜନୀ। ଆଜିର ନାଟକ ଲୁହରେ ଲେଖା ମୋ ଜୀବନ ଗପ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ଯାତ୍ରା ମଧ୍ୟ ବାତିଲ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହିଲି, ଜୟ ଜଗନ୍ନାଥ।